ଓଡ଼ିଶା ପାଇଁ ଦିଲ୍ଲୀରେ ଯୋଜନା। ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଇ ଯେଉଁ ଆଲୋଚନା ଭିତରେ ଅନେକ ନେତୃତ୍ୱଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ଓଡ଼ିଶା ସଂକ୍ରାନ୍ତରେ ଦିଲ୍ଲୀରେ ଅନେକ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଗୋଟିଏ ବର୍ଷ ପାଳନ ହେବ, ବର୍ଷ ପୂର୍ତ୍ତି ହେବ, ଏହାକୁ କେମିତି ବଡ଼ ଆକାରରେ ପାଳନ କରିବ ଭାରତୀୟ ଜନତା ପାର୍ଟି ସରକାରୀ ସ୍ତରରେ, ଦଳୀୟ ସ୍ତରରେ, ଏନେଇ ଭାରତୀୟ ଜନତା ପାର୍ଟି ଶିବିର ବେଶ ଚଳଚଞ୍ଚଳ। ଏସବୁ ଭିତରେ ଯେତେବେଳେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ଥିଲେ, ଅନେକ ନେତୃତ୍ୱଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ପୁରା ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କେଉଁ କେଉଁ ନେତାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ, ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଏବଂ ପ୍ରଥମେ ଯେତେବେଳେ ନୀତି ଆୟୋଗର ବୈଠକ ସରିଲା, ଏନ୍ଡିଏର ବୈଠକ ସରିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏଇ ଫଟୋଟି ଦେଖୁଛନ୍ତି ଯେ ମୋଦିଙ୍କୁ ଭେଟିଲେ ମୋହନ ମାଝୀ ଏବଂ ଦୀର୍ଘ ସମୟର ଆଲୋଚନା ହେଇଛି ଓଡ଼ିଶା ସଂକ୍ରାନ୍ତରେ, ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ଡେଭଲପମେଣ୍ଟ ଏ ସଂକ୍ରାନ୍ତରେ ବିସ୍ତୃତ। ପାଖାପାଖି ଯାହା ସୂଚନା ଆସୁଛି, 30ରୁ 45 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାର ପାରିପାର୍ଶ୍ୱିକ ରାଜନୈତିକ ସ୍ଥିତି, ଓଡ଼ିଶାର ଡେଭଲପମେଣ୍ଟ ସ୍ଥିତି ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ଓଡ଼ିଶା ପାଇଁ ଦିଲ୍ଲୀରେ ଗୋଟିଏ ମେଗା ପ୍ଲାନ୍ ପ୍ରସ୍ତୁତ ହେଇଛି। ଇଏ ହେଉଛି ଗୋଟିଏ ଫଟୋ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖୁଥିଲି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କୁ ଭେଟିଲେ, ତାପରେ ଆପଣ ଦେଖନ୍ତୁ ଜେପି ନଡ୍ଡାଙ୍କୁ ଦିଲ୍ଲୀରେ ସାକ୍ଷାତ କରିଛନ୍ତି ମୋହନ ମାଝୀ ତାଙ୍କର ଏଇ ଚାରିଦିନିଆ ଗସ୍ତରେ। ଏବଂ ଯେହେତୁ ସଂଗଠନ ଦାୟିତ୍ୱ, ଯେହେତୁ ରାଷ୍ଟ୍ରୀୟ ସଭାପତି ଅଛନ୍ତି, ତା ସହିତ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହିଛନ୍ତି ଜେପି ନଡ୍ଡା। ଏବଂ ମୋହନ ମାଝୀ ଯେତେବେଳେ ଭେଟିଛନ୍ତି, କାରଣ ଓଡ଼ିଶାର ଆପଣ ଦେଖିବେ ସଂଗଠନ ଅଧା ଗଢ଼ା ହେଇ ପଡ଼ିଛି, ଅନ୍ୟପଟେ ନିଗମ ଘୋଷଣା ହୋଇପାରୁନି, ସମସ୍ତେ ଅପେକ୍ଷା କରିଛନ୍ତି ପୂର୍ତ୍ତି ବର୍ଷ ପୂର୍ତ୍ତି ଅବସରରେ ଏ ସଂକ୍ରାନ୍ତରେ ମୋହର ମାରିବେ କେନ୍ଦ୍ରୀୟ ନେତୃତ୍ୱ। ତେଣୁ ଓଡ଼ିଶାର ସରକାର ସହିତ ସଂଗଠନ କେମିତି ଆଗକୁ ବଢ଼ିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି ନଡ୍ଡାଙ୍କ ସହିତ। ତା ସହିତ ସ୍ୱାସ୍ଥ୍ୟ ବିଭାଗର ଅନେକ କେମିତି କାର୍ଯ୍ୟକ୍ରମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ, ଆୟୁଷ୍ମାନକୁ କେମିତି ସଫଳତାର ସହିତ ଇମ୍ପ୍ଲିମେଣ୍ଟ କରାଯିବ, ସେ ଦୁଇଟି ସଂକ୍ରାନ୍ତରେ ଆଲୋଚନା ହେଇଛି ମୋହନ ମାଝୀଙ୍କର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି ମୋହନ ମାଝୀ ଏବଂ ଭେଟିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯେହେତୁ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶାରୁ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ଅନେକ ସମୟରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାକୁ ଫୋକସ୍ ରଖିଥାନ୍ତି। ତେଣୁ ଏ ବୈଠକଟି ଅତ୍ୟନ୍ତ ଚର୍ଚ୍ଚା ଯେ ଆଲୋଚନା କରାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି, ଓଡ଼ିଶାର ରାଜନୈତିକ, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ବିକାଶ ଏ ସଂକ୍ରାନ୍ତରେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମଧ୍ୟ ଚର୍ଚ୍ଚା ହେଇଥିବା ଖବର ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଜୁଏଲ ଓରାମକୁ ମଧ୍ୟ ଭେଟିଛନ୍ତି। କେନ୍ଦ୍ର ଆଦିବାସୀ ବିଭାଗର ଦାୟିତ୍ୱରେ ଅଛନ୍ତି ଜୁଏଲ ଓରାମ ଏବଂ ଯେହେତୁ ମୋହନ ମାଝୀ ତାଙ୍କୁ ଭେଟିଛନ୍ତି, ଓଡ଼ିଶାର ରାଜନୈତିକ ସ୍ଥିତି, ଓଡ଼ିଶାର କେମିତି ଡେଭଲପମେଣ୍ଟ ସେ ସଂକ୍ରାନ୍ତରେ ଭେଟିଛନ୍ତି ଏବଂ ବଡି ଲାଙ୍ଗୁଏଜରୁ ଆପଣ ଦେଖୁଥିବେ ଯେ କେମିତି ହସ ଖୁସି ମିଞ୍ଜାସରେ ଆଲୋଚନା ଚାଲିଛି, ଓଡ଼ିଶାର କେମିତି ଆଗକୁ ବଢ଼ିବ, ଓଡ଼ିଶାର ରାଜନୈତିକ ସ୍ଥିତି, ସଂଗଠନ, ସରକାର ଏ ବିସ୍ତୃତ ଭାବେ କେନ୍ଦ୍ରୀୟ ଆଉ ରାଜ୍ୟର କେମିତି ସହଭାଗିତା ବଢ଼ିବ, ଡବଲ ଇଞ୍ଜିନ୍ ସରକାର ଆଗକୁ କେମିତି ବଢ଼ିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଜି ଭେଟିଛନ୍ତି ଏବଂ ପାଖାପାଖି ଆଜି 10ଟା ସମୟରେ ଭେଟିଛନ୍ତି, ଯାହାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ମୋହନ ମାଝୀ ପୋଷ୍ଟ କରିଛନ୍ତି। ଏବଂ ରାଜନାଥ ସିଂଙ୍କ ସହିତ ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ ନେତୃତ୍ୱ ଅଛନ୍ତି ତା ଭିତରେ ରାଜନାଥ ସିଂ ଏବଂ ପ୍ରତିରକ୍ଷା ଯେହେତୁ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶା କେମିତି ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଛି। ଏକଥା ଚର୍ଚ୍ଚା ହେଉଛି, ଯେହେତୁ ଆଗକୁ ଗୋଟିଏ ବର୍ଷ ପୂର୍ତ୍ତି ରହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତେଣୁ ଏ ଯେଉଁ ବୈଠକ, ଏ ଚର୍ଚ୍ଚା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଜେପି ନଡ୍ଡାଙ୍କୁ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଭେଟିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି, ରାଜନାଥ ସିଂଙ୍କୁ ଭେଟିଛନ୍ତି, ଜୁଏଲ ଓରାମଙ୍କୁ ଭେଟିଛନ୍ତି। ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶା ପାଇଁ ଦିଲ୍ଲୀରେ ଏଭଳି କିଛି ପ୍ଲାନ୍ ପ୍ରସ୍ତୁତ ହେଉଛି, ଆଗକୁ କେମିତି ଓଡ଼ିଶା ବଢ଼ିବ। ଡବଲ ଇଞ୍ଜିନର ନାରା ଯେତେବେଳେ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ପ୍ରଥମେ ବୈଠକ କରାଗଲା, ଆପଣ ଦେଖିବେ ନୀତି ଆୟୋଗ ବୈଠକ, ତାପରେ ଏନ୍ଡିଏ ବୈଠକ, ତାପରେ ଏମିତି ଭେଟଘାଟ। ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ଦେବାଶିଷ, 4 ଦିନ ଭିତରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଏକଥା ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରେ ଓଡ଼ିଶା ପାଇଁ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ ହେଉଛି।
ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଶା ପାଇଁ ଗୋଟେ ବଡ଼ ପ୍ଲାନ୍ ପ୍ରସ୍ତୁତ ହେଉଛି ଦିଲ୍ଲୀରେ। ଏବଂ ଏଇ ଯେଉଁ ଚାରିଦିନିଆ ଗସ୍ତ ରହିଥିଲା, ଏଇ ଚାରିଦିନିଆ ଗସ୍ତ ଆମେ କହିପାରିବା କେବଳ ନୀତି ଆୟୋଗ ବୈଠକ କଥା କୁହନ୍ତୁ, ଏନ୍ଡିଏର ସମସ୍ତ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ବୈଠକ କୁହନ୍ତୁ, ଏହା ଭିତରେ ସୀମିତ ହୋଇ ରହିନାହିଁ। ଏ ଯେଉଁ ଚାରିଦିନିଆ ଗସ୍ତ ରହିଛି, ଏଇ ଚାରିଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ରହିଛି ଏବଂ ଓଡ଼ିଶାର ଆଗାମୀ ଦିନର କ'ଣ ରହିଛି, ଭିଜନ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବୈଠକ ରହିଥିଲା, ଏହି ବୈଠକ ପ୍ରାୟ 1 ଘଣ୍ଟାର ରହିଥିଲା। ତେବେ ଏହି 1 ଘଣ୍ଟା ମଧ୍ୟରେ ଅନେକ ବିଷୟରେ ଆଲୋଚନା କରାଯାଇଛି, ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେତେବେଳେ ସେ ମଧ୍ୟ ଫେରିଥିଲେ ଯେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଆଗାମୀ ରଥଯାତ୍ରା ପାଇଁ। ଏ ନିମନ୍ତ୍ରଣ କଥା ତ ରହିଛି, କିନ୍ତୁ ତା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଉ କିଛି ଆଲୋଚନା ରହିଛି, ଯାହାକି ଆଗାମୀ ଦିନର ରୋଡମ୍ୟାପ୍ କ'ଣ ରହିଛି ଓଡ଼ିଶାର, ସେ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ଓକେ ଦେବାଶିଷ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଶିବିରରେ ତିନିଟି ପଏଣ୍ଟକୁ ନେଇ ଚର୍ଚ୍ଚା।
ଆପଣ ଦେଖନ୍ତୁ,
ଗୋଟିଏ ହେଉଛି ରାଜ୍ୟ ସଭାପତି କେବେ ଘୋଷଣା ହେବ, ନିଗମ କେବେ ଘୋଷଣା ହେବ ଏବଂ ଯେଉଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା କୁହାଯାଉଛି। ତିନୋଟି ବିନ୍ଦୁରେ ଭାରତୀୟ ଜନତା ପାର୍ଟିର ରାଜନୀତି ଘୁରି ବୁଲୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି ଏବଂ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମୋହର ବାଜିବ, ଏହି ଆଶା ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଆଶା କରୁଥିବେ।
ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପୂର୍ବରୁ କହୁଥିଲି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହୋଇଛି ଏବଂ ଏହି ଆଲୋଚନାର ଯଦି ଆମେ ମୁଖ୍ୟ କଥା ଆଲୋଚନା କରିବା, ନିଶ୍ଚିତ ରୂପେ ଯାହାକି ଭିଜନ 2036 ରଖାଯାଇଛି, ଓଡ଼ିଶା ସରକାର ରଖିଛି ଏବଂ 36 ପାଇଁ 2036 ପାଇଁ 36ଟି ପଏଣ୍ଟ ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେ ପ୍ରସଙ୍ଗ ନେଇ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି, ଆଗାମୀ ଦିନର ଓଡ଼ିଶା ସରକାରଙ୍କର ଭିଜନ ସେ ବିଷୟରେ ଅବଗତ କରାଇଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ପ୍ରତିଶ୍ରୁତି 21ଟି ସଂକଳ୍ପ ରହିଥିଲା, 21ଟି ସଂକଳ୍ପରେ 11ଟି ସଂକଳ୍ପକୁ ପାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସରକାର, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନର ରୋଡମ୍ୟାପ୍ କିଭଳି ଭାବେ ରହିବ ସେ ବିଷୟରେ ମଧ୍ୟ ମନ୍ତ୍ର ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ। ତେଣୁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ବୈଠକ ରହିଥିଲା, ଏ ବୈଠକ କେବଳ ନିମନ୍ତ୍ରଣରେ ସୀମିତ ନଥିଲା ଏବଂ ଦେଖିବାକୁ ଗଲେ ଆଗକୁ କ'ଣ କ'ଣ ଲକ୍ଷ୍ୟ ରଖାଯାଇଛି ଏବଂ ଯେଉଁ ଯୋଜନା ରହିଛି ଏବଂ ଯୋଜନା ପାଇଁ କ'ଣ ଆବଶ୍ୟକତା ରହିଛି, ସେ ସହାୟତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ରହିଛି ଏବଂ ଆଜି ସକାଳେ ଯେଉଁଭଳି ଭାବେ ଆଲୋଚନା ରହିଥିଲା ରାଜନାଥ ସିଂଙ୍କ ସହିତ, ନିଶ୍ଚିତ ରୂପେ ରାଜ୍ୟର ସୁରକ୍ଷା ନେଇ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଟ୍ୱିଟ୍ କରିଥିଲେ। ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ସୁରକ୍ଷା କଥା କୁହନ୍ତୁ, ଆଗାମୀ ଦିନ ରଥଯାତ୍ରା କଥା କୁହନ୍ତୁ, ଏଭଳି ଭାବରେ ରାଜ୍ୟର ଯେଉଁ ସୁରକ୍ଷା ରହିଛି ସେ ସୁରକ୍ଷା କିଭଳି ଭାବରେ ଆହୁରି ଦୃଢ଼ୀଭୂତ ହେବ ସେ ନେଇ ଆଲୋଚନା ହୋଇଥିଲା। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ ଯେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଏସବୁ ଭିତରେ ରାଜନୈତିକ ଆଲୋଚନା ରହିଥିଲା ଏବଂ ଓଡ଼ିଶାର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା ଏବଂ ତା ସହିତ ସଂଗଠନ କଥା ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ଯାହା କୁହାଯାଉଛି। ଏବଂ ଦେଖିବାକୁ ଗଲେ ରାଷ୍ଟ୍ରୀୟ ସଭାପତି ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଯେଉଁ ଚର୍ଚ୍ଚା ରହୁଥିଲା ରାଜ୍ୟ ସଭାପତି, ସରକାର ଚାଲୁଛି କିନ୍ତୁ ସଂଗଠନ ବର୍ତ୍ତମାନ ପଛେଇ ଯାଇଛି, ସଂଗଠନକୁ ତ୍ୱରାନ୍ୱିତ କରାଯିବ, ସଂଗଠନକୁ କେମିତି ଆଗକୁ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆପଣ ଦେଖନ୍ତୁ ପ୍ରାୟ 6 ମାସ ଧରି ଆଲୋଚନା ହେଉଛି ଯେ ରାଜ୍ୟ ସଭାପତି କେବେ ହେବେ, ରାଜ୍ୟ ସଭାପତି ଘୋଷଣା କେବେ ହେବେ। ତେବେ ସେ ନେଇ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସଭାପତି ରାଜ୍ୟର କିଏ ହେବେ, ବିଜେପି ରାଜ୍ୟ ସଭାପତି, ସେ ନେଇ ମଧ୍ୟ ଗୋଟେ ଆଲୋଚନା ହୋଇଛି ଏବଂ ତା ନେଇ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ଦୂର ହୋଇପାରେ। ଏବଂ ତା ସହିତ ଯେତେବେଳେ ରାଜ୍ୟ ସଭାପତି କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ମଧ୍ୟ ବୋର୍ଡ, ନିଗମ ଏବଂ କମିଶନ ଏସବୁ ଗୁଡ଼ିକ ମଧ୍ୟ ଖାଲି ପଡ଼ିଛି, ପଦବୀ ଖାଲି ପଡ଼ିଛି। ଯାହା ସୂଚନା ରହିଛି ଯେତେବେଳେ ରାଜ୍ୟ ସଭାପତି ପଦବୀ ପୂରଣ ହେବ, ପରବର୍ତ୍ତୀ ସମୟରେ ଏଇ ଯେଉଁ ପଦବୀ ଗୁଡ଼ିକ ରହିଛି ଏ ପଦବୀ ଗୁଡ଼ିକ ମଧ୍ୟ ପୂରଣ କରାଯିବ।
ଓକେ ଓକେ ତା ଭିତରେ ଦେବାଶିଷ, ଆପଣ ଦେଖିବେ ନିଗମ ବୋର୍ଡ ସହିତ ଆପଣ ଯଦି ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ।
ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଗସ୍ତ ରହିଛି ନିଶ୍ଚିତ ରୂପେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।